ଜୟ ଜଗନ୍ନାଥ, welcome channel texture. ତ ସାଙ୍ଗମାନେ, ତ ସୁଭଦ୍ରାକୁ ନେଇ କିଛି ଆପଣଙ୍କୁ ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଖୁବ୍ ଶୀଘ୍ର ମିଳିବାର ଅଛି, ଆମ ଓଡ଼ିଶାରେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପଇସା ମିଳିବାର ଅଛି। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଷଷ୍ଠ କିସ୍ତିର ପଇସା ମିଳିବାର ଅଛି। ତ ଦେଖନ୍ତୁ, ଆସନ୍ତା 24 ତାରିଖ ଏହା ମିଳିବାର ଅଛି, ଏ ପ୍ରକାର ସୂଚନା ମିଳିଛି। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କରିବି ଯେ ଆସନ୍ତା ସୁଭଦ୍ରା ଟଙ୍କା ଆପଣଙ୍କୁ କିପରି ଭାବେ ମିଳିବ, ତ କେଉଁ କେଉଁ ହିତାଧିକାରୀମାନେ ଏହି ସୁଭଦ୍ରା ଟଙ୍କାର ପଇସାର ଲାଭ ଉଠାଇ ପାରିବେ। ତ ଆପଣଙ୍କୁ ପୁରା ଇନଫର୍ମେସନ୍ ଭିଡ଼ିଓ ମଧ୍ୟରେ ଜଣେଇବି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଭିଡ଼ିଓ ମଧ୍ୟରେ ଓ କ'ଣ କିଏ କେଉଁ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବାର ଅଛି। ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜାଣିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି କିଛି କିଛି ଇନଫର୍ମେସନ୍ ଆପଣଙ୍କୁ ପହଞ୍ଚେଇବି, ଛୋଟ ଛୋଟ ଖବର ଓ ସୁଭଦ୍ରାକୁ ନେଇ କିଛି ଅପଡ଼େଟ୍ ଆପଣଙ୍କୁ ସମସ୍ତ ଅପଡ଼େଟ୍ ଆପଣଙ୍କୁ ପହଞ୍ଚେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ରହିଛି ଅପଡ଼େଟ୍ ସୁଭଦ୍ରାକୁ ନେଇକି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏଥିରେ ମିଳିବ 24 ତାରିଖ, ଯେଉଁ ଏଇ ମାସ 24 ତାରିଖ ପୁନର୍ବାର ମିଳିବ ସୁଭଦ୍ରା ଟଙ୍କା 5000 ଟଙ୍କା। ତ ଏଇ ଯେଉଁ ସୁଭଦ୍ରା ଟଙ୍କାର ମିଳିବାର ଅଛି, ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଏକ ପ୍ରକାର ନିଷ୍ପତ୍ତି, ଏ ପ୍ରକାର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ଆମର ଯେଉଁ ସୁଭଦ୍ରାର ମିଳିବାର ଅଛି ପଇସା, ଷଷ୍ଠ ପର୍ଯ୍ୟାୟ ଟଙ୍କା ମିଳିବାର ଅଛି। ତ ଆସନ୍ତା 24 ତାରିଖ ଏଇ ଟଙ୍କା ମିଳିବାର ଅଛି, ପ୍ରକାରର ସୂଚନା ମିଳିଛି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍, ତା ଖବର ଉପରେ ନଜର ପକାଇବା। ଦେଖନ୍ତୁ, 24ରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ଆସନ୍ତା 24 ତାରିଖରେ, ମାତ୍ର ଏପ୍ରିଲ 24 ତାରିଖରେ ଆପଣଙ୍କୁ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଟଙ୍କା ଆପଣଙ୍କୁ ମିଳିବାର ଅଛି। ତ ଏଇ ନେଇ ଉପମୁଖ୍ୟମନ୍ତ୍ରୀ ଆମର ପ୍ରତାପ ପରିଡ଼ା ଏକ ପ୍ରକାର ସୂଚନା ଦେଇଛନ୍ତି। ତ ଯେଉଁମାନେ ଯୋଜନାର ଲାଭ ପାଇବେ ଆବେଦନ କରିଥିଲେ, ଯେଉଁମାନେ ଯୋଜନାର ଆବେଦନ କରିଥିଲେ, ସେମାନେ ଏହି ପ୍ରକାର ଲାଭ ପାଇବେ ବୋଲି ଏ ପ୍ରକାର ନିଷ୍ପତ୍ତି ମିଳିଛି। ତ ସେମାନଙ୍କ ମଧ୍ୟରେ ଯିଏ ବି ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ମୋ ଉପମୁଖ୍ୟମନ୍ତ୍ରୀ ପ୍ରତାପ। ଦେଖନ୍ତୁ, ଯେଉଁମାନେ ବି ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଯୋଗ୍ୟ ଯଦି ବିବେଚିତ ହେବେ, ତ ସେମାନେ ଆସନ୍ତା 24 ତାରିଖରେ ଷଷ୍ଠ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଏ ପ୍ରକାର ସୂଚନା ମିଳିଛି। ଦେଖନ୍ତୁ, ଆଉ ପ୍ରତାପ ଆମର କ'ଣ କହିଛନ୍ତି? ପ୍ରତାପ ଏକ ପ୍ରକାର ଘୋଷଣା ପରେ ପୁଣି ଥରେ ସୁଭଦ୍ରା ଆବେଦନକୁ ଖୁସି ଲଢ଼ି। ଦେଖନ୍ତୁ, ପୁନର୍ବାର ଏ ପ୍ରକାର ଖୁସିର ଖବର ହେଇଛି। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଦେଖନ୍ତୁ, ଆସନ୍ତା ଯେଉଁ ମାର୍ଚ୍ଚ ମାସ ଭିତରେ ବହୁତ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, ହେଲେ ଅନେକ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଦେଖନ୍ତୁ, କୌଣସି କାରଣବଶତଃ ଯେଉଁ ମାର୍ଚ୍ଚ ମାସରେ ଯେଉଁ ଟଙ୍କା ମିଳିଥିଲା ମହିଳାମାନଙ୍କୁ, କୌଣସି କାରଣବଶତଃ ସେମାନଙ୍କୁ ଯଦି ଟଙ୍କା ମିଳିନାହିଁ, ସେମାନଙ୍କୁ ପୁନର୍ବାର ଏଇ ଏପ୍ରିଲ 24 ତାରିଖ ମିଳିବ ବୋଲି ଟଙ୍କା, ସୁଭଦ୍ରା 5000 ଟଙ୍କା ମିଳିବ ବୋଲି ଏକ ପ୍ରକାର ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେମାନେ ଆଉ ଟିକେ ଖବର ଦେଖନ୍ତୁ, କିନ୍ତୁ ସେମାନେ ଏଇ ଆଦୌ ବ୍ୟସ୍ତ ହେବାର ଆଶା ପାଇଛନ୍ତି, କାରଣ ପୁଣି ଥରେ ଏଇ ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ଦେଖନ୍ତୁ, ମାର୍ଚ୍ଚ ମାସରେ ଯେଉଁମାନଙ୍କୁ ଆକାଉଣ୍ଟକୁ ପଇସା ଆସିନାହିଁ, ସୁଭଦ୍ରାର କିସ୍ତି ମିଳିବ ନାହିଁ, ସମସ୍ତଙ୍କୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ଏ ପ୍ରକାର ନିଷ୍ପତ୍ତି ମାନେ ଇନଫର୍ମେସନ୍ ଦେଇଛନ୍ତି ପ୍ରତାପ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଆସନ୍ତା ଏପ୍ରିଲ 24 ତାରିଖ ଏଇ ଟଙ୍କା ମିଳିବ ବୋଲି ଏ ପ୍ରକାର ସୂଚନା ଦେଇଛି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା। ଦେଖନ୍ତୁ, ଆଉ କ'ଣ ସୂଚନା ରହିଛି? ତ ସୂଚନା ଅନୁସାରେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ବପରେ ଏପ୍ରିଲ 24 ତାରିଖରେ ପ୍ରଥମ କିସ୍ତିର, ଦେଖନ୍ତୁ, ଯୋଗ୍ୟ ଯେଉଁମାନେ ଏପ୍ରିଲ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖ, ଏପ୍ରିଲ 24 ତାରିଖରେ ଟଙ୍କା ଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କରିଛନ୍ତି। ତ ଏଥିରେ କେତେ ଜଣ ହିତାଧିକାରୀ ସାମିଲ ହୋଇଛନ୍ତି, ନଜର ପକାନ୍ତୁ। ତ ଏଥିରେ ପ୍ରାୟ 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ ବୋଲି ପ୍ରତିଭା ସ୍ପଷ୍ଟ। ଦେଖନ୍ତୁ, 1,70,000 ଟଙ୍କା ହଜାର ଯେଉଁ ଆବେଦନକାରୀ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଯେଉଁ ମାର୍ଚ୍ଚ ମାସରେ ଟଙ୍କା ମିଳିନଥିଲା, ସମସ୍ତଙ୍କୁ ଆସନ୍ତା ଏପ୍ରିଲ ମାସରେ 1,70,000 ଟଙ୍କା, 70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଟଙ୍କା ମିଳିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣେଇଲି, ଯେଉଁ ସୁଭଦ୍ରାର ପ୍ରଥମ ଷଷ୍ଠ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ପୁନର୍ବାର ମାର୍ଚ୍ଚ 31, ମାତ୍ର ଯେଉଁ 31 ତାରିଖ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଯଦି ମାର୍ଚ୍ଚ ମାସରେ ମିଳିନାହିଁ ଟଙ୍କା, ଆପଣଙ୍କୁ ଖୁବ୍ ଶୀଘ୍ର ଏକ ଖୁସି ଖବର ମିଳିବାର ଅଛି। ତ ଆସନ୍ତା ଏପ୍ରିଲ 24 ତାରିଖରେ ଆପଣଙ୍କୁ ପୁନର୍ବାର ଏକ ସୁଭଦ୍ରାର ଟଙ୍କା ମିଳିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଏକ ପ୍ରକାର ସୂଚନା ଦେଇଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।